ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ର କଭର ପେଜ୍ରେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ କରି ଇତିହାସ ରଚିଥିବା ନୀରଜଙ୍କୁ ଇଣ୍ଡିଆ ଟୁଡେର ସ୍ପାଇସ୍ ମ୍ୟାଗାଜିନ୍ରେ ସ୍ଥାନ ଦିଆଯାଇଛି। ସୁନା ପୁଅ ନୀରଜ ନିଜର ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ ମାଧ୍ୟମରେ ନିଜେ ଏହି ସୂଚନା ପ୍ରଶଂସକଙ୍କ ନିକଟରେ ସେୟାର କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତି ଦେଶର ସମ୍ମାନ ବଢ଼ାଇଥିବା ନୀରଜଙ୍କୁ ଇଣ୍ଡିଆ ଟୁଡେ ସ୍ପାଇସ୍ ମ୍ୟାଗାଜିନ୍ରେ ସ୍ଥାନ ଦିଆଯାଇଛି। ନିଜ ଇନଷ୍ଟାଗ୍ରାମ ପେଜ୍ରେ ନୀରଜ ଲେଖିଛନ୍ତି କି ସେହି କପଡ଼ାରୁ କିଛି ଭିନ୍ନ ଅଟେ ଯାହାର ମୋତେ ଅଭ୍ୟାସ ଥିଲା। ଜାଭଲିନ୍ ସହିତ ବିଶ୍ୱ ବୁଲିବା ଆଉ ସେହି ସମୟରେ ନୀରଜ ଯାହା କିଛି ଶିକ୍ଷା ଲାଭ କରିଛନ୍ତି, ସେହି ବିଷୟରେ ଇଣ୍ଡିଆ ଟୁଡେ ସ୍ପାଇସ୍ ସହିତ କଥା ହୋଇ ଖୁବ୍ ଖୁସି ଲାଗିଲା ବୋଲି ସେ କହିଛନ୍ତି। ଏବଂ ଏକଥା ମଧ୍ୟ ନୀରଜ କହିଛନ୍ତି କି ମୋତେ କଭର ପେଜ୍ରେ ସ୍ଥାନ ଦେଇଥିବାରୁ ଧନ୍ୟବାଦ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍। ଇଣ୍ଡିଆ ଟୁଡେ ନୀରଜଙ୍କର ପ୍ରେରଣାଦାୟୀ କାହାଣୀକୁ ପ୍ରମୁଖତାର ସହିତ ମାଗାଜିନ୍ରେ ସ୍ଥାନ ଦେଇଛି। ଟୋକିଓ ଅଲିମ୍ପିକ୍ସ ପରେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ନୀରଜ ଚୋପ୍ରା। ନୀରଜ ନିଜର ଇଣ୍ଟରଭ୍ୟୁରେ କହିଛନ୍ତି କି କେଉଁଭଳି ଭାବରେ ପିଲାଦିନେ ତାଙ୍କର ଓଜନ ଢେର ଅଧିକ ରହିଥିଲା, ସେ ଫିଟ୍ ନଥିଲେ। ସେ ଫିଟ୍ ହେବା ପାଇଁ ଷ୍ଟାଡିୟମକୁ ଯାଉଥିଲେ। ତାପରେ ତାଙ୍କର ରୁଚି ଜାଭଲିନ୍ ଥ୍ରୋ ପ୍ରତି ବଢ଼ିଥିଲା। ସେଇଠୁ ତାଙ୍କର ସଫର ଆରମ୍ଭ ହୋଇଥିଲା। ନୀରଜଙ୍କର ଘର, ଗାଁ ବା ଜିଲ୍ଲାରେ ଦୂର ଦୂର ପର୍ଯ୍ୟନ୍ତ କେହି ବି ଜାଭଲିନ୍ ଥ୍ରୋର ଟ୍ରେନିଂ ନେଇନାହାନ୍ତି। ତା ବାଦ ନୀରଜ ଏହି ଖେଳକୁ ହିଁ ବାଛିଥିଲେ। ନୀରଜ ନିଜର ଦେଶୀ ଡାଏଟ୍ ଏବଂ ହିନ୍ଦୀ ଭାଷା ପାଇଥିବା ଭଲ ପାଇବା ପାଇଁ ଯୁବପିଢ଼ିଙ୍କର ପ୍ରେରଣା ପାଲଟି ଯାଇଛନ୍ତି। ଅଲିମ୍ପିକ୍ସ ପୂର୍ବରୁ ନୀରଜ କହୁଥିଲେ କି ତାଙ୍କୁ ମାଙ୍କର ହାତ ତିଆରି ଚୁର୍ମା ବହୁତ ପସନ୍ଦ। ସେ ଟ୍ରେନିଂକୁ ଯିବା ପୂର୍ବରୁ ଚୁର୍ମା ଖାଇ ବାହାରୁଥିଲେ। ଗୋଲ୍ଡ ମେଡାଲ ଜିତିବା ପରେ ଯେତେବେଳେ ନୀରଜ ସ୍ୱଦେଶ ଫେରିଲେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ଲଞ୍ଚରେ ଚୁର୍ମା ଖୁଆଇଥିଲେ। ଅଲିମ୍ପିକ୍ସ ପରେ ନୀରଜଙ୍କର ଲୋକପ୍ରିୟତା ଢେର ଅଧିକ ବଢ଼ିଯାଇଛି। ନିକଟରେ ନୀରଜ କ୍ରେଡିଟ୍ କାର୍ଡ ବିଜ୍ଞାପନରେ ମଧ୍ୟ ନଜର ଆସିଥିଲେ। ଚମତ୍କାର ଅଭିନୟ ପାଇଁ ଏହି ବିଜ୍ଞାପନଟି କାଫି ଭାଇରାଲ ମଧ୍ୟ ହୋଇଥିଲା, ପପୁଲାର ମଧ୍ୟ ହୋଇଥିଲା।